ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଶକ୍ତ ଝଟକା। ଓଆରଏଚଡିସି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାଏମ ରଖିଲେ ହାଇକୋର୍ଟ। ଭିଜିଲାନ୍ସ କୋର୍ଟରୁ ମୋକିମ ଦୋଷୀ ସାବ୍ୟସ୍ତ ହେବା ସହିତ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମଧ୍ୟ ସେ ରାୟକୁ କାଏମ ରଖିଛନ୍ତି। ଜୋରଦାର ଝଟକା ମହମ୍ମଦ ମୋକିମଙ୍କ ପାଇଁ ଏବଂ ଇଏ ଯେଉଁ କଥା କୁହାଯାଉଛି କି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ, କାହିଁକିନା ଏଥର ନିର୍ବାଚନ ସେ ଆଉ ଲଢ଼ିପାରିବେ ନାହିଁ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଶକ୍ତ ଝଟକା। ଓଆରଏଚଡିସି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାଏମ ରଖିଲେ ହାଇକୋର୍ଟ। ଭିଜିଲାନ୍ସ କୋର୍ଟରୁ ମୋକିମ ଦୋଷୀ ସାବ୍ୟସ୍ତ ହେବା ସହିତ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା ଏବଂ ଏହାକୁ ସେ ଚ୍ୟାଲେଞ୍ଜ କରିଥିଲେ। ଚ୍ୟାଲେଞ୍ଜ କରି ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ବର୍ତ୍ତମାନ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାଏମ ରଖିଛନ୍ତି। ଦୋଷୀ ସାବ୍ୟସ୍ତ ହେବା ସହିତ 3 ବର୍ଷ ଜେଲ୍ ଦଣ୍ଡାଦେଶ ଯେଉଁ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ, ତାହା ହିଁ ସେଇ ଦଣ୍ଡାଦେଶ ହିଁ କାଏମ ରହିଛି। ତେଣୁକରି ଗୋଟେ ଜୋରଦାର ଝଟକା ମୋକିମଙ୍କ ପାଇଁ କୁହାଯାଇପାରେ ହାଇକୋର୍ଟରୁ ଏବଂ ଅଦାଲତି ଝଟକା ବୋଲି କୁହାଯାଇପାରେ ଇଏ ମୋକିମଙ୍କ ପାଇଁ, ଯାହାକୁ ସେ ଚ୍ୟାଲେଞ୍ଜ କରିଥିଲେ, ଯେଉଁ ଭିଜିଲାନ୍ସ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ, ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ, ସେ ହାଇକୋର୍ଟରୁ ବର୍ତ୍ତମାନ ଝଟକା ଲାଗିଛି ମହମ୍ମଦ ମୋକିମଙ୍କୁ। ଏଇଥିପାଇଁ ଭିଜିଲାନ୍ସ କୋର୍ଟର ଯାହା ରାୟ ଥିଲା ତାକୁ ହାଇକୋର୍ଟ କାଏମ ରଖିଛନ୍ତି। ଓଆରଏଚଡିସି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ସେଇ ମାମଲାରେ ଭିଜିଲାନ୍ସ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ଏବଂ ସେଇ ମାମଲାରେ ଯେଉଁ ଦୁର୍ନୀତି ମାମଲା ଥିଲା, ସେଇ ଯେଉଁ ରାୟ ରହିଥିଲା ଭିଜିଲାନ୍ସ କୋର୍ଟର, ସେ ରାୟକୁ ହାଇକୋର୍ଟ କାଏମ ରଖିଛନ୍ତି।
ମୋକିମ ବାବୁ ମଧ୍ୟ ଏବଂ ତାଙ୍କ ପାର୍ଟନର ପୀୟୁଷ ମହାନ୍ତି 3 ବର୍ଷ ପାଇଁ ସେମାନେ କନଭିକ୍ଟ ହେଇଥିଲେ ଏଇ କେସ୍ରେ। ପରବର୍ତ୍ତୀ ସମୟରେ ହାଇକୋର୍ଟରୁ ସେ ଷ୍ଟେ ପାଇଥିଲେ ଏବଂ ଯେହେତୁ ସୁପ୍ରିମକୋର୍ଟର ଗୋଟେ ରହିଛି ଅର୍ଡ଼ର କି ଏଇ ପ୍ରକାର କେସ୍ ଯେଉଁଠି ଜଣେ କନଭିକ୍ଟ ହେଇଥିବେ, ସେଇ କେସ୍ର ଶୁଣାଣି 3-6 ମାସ ଭିତରେ ସରିବାର କଥା। ହାଇକୋର୍ଟ ମଧ୍ୟ ସେଇ ପିଆଇଏଲ୍ରେ ମଧ୍ୟ ଦର୍ଶାଇଥିଲେ କି ଏଇଟାକୁ 6 ମାସରେ ଏଇ କେସ୍ଟା ଶୁଣାଣି ସରିକି ଜଜମେଣ୍ଟ ଦେବାର କଥା।
ଆପଣ ପିଟିସନ ଥିଲେ?
ନା, ମୁଁ ପେଟିସନର ନଥିଲି, କିଛି ପବ୍ଲିକ ପେଟିସନର ଥିଲେ ପିଆଇଏଲ୍ରେ। ତାପରେ ମୋକିମ ବାବୁ ଗଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମଧ୍ୟ କହିଲା 6 ମାସ ଭିତରେ ଏ କେସ୍ଟା ସାରିକିରି ଜଜମେଣ୍ଟ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ହାଇକୋର୍ଟକୁ ଏବଂ ହାଇକୋର୍ଟରେ ଶୁଣାଣି ହେଲା। ସେପଟୁ ମୋକିମ ବାବୁଙ୍କ ଓକିଲ ଥିଲେ, ସରକାରୀ ଓକିଲ ଥିଲେ। ତାଙ୍କ ଶୁଣାଣି ପରେ ଆଜି ଜଜମେଣ୍ଟ ବାହାରିଛି ଏବଂ ଜଜମେଣ୍ଟ ଯେହେତୁ ସେ ଅଲରେଡ଼ି କନଭିକ୍ଟେଡ଼ ଥିଲେ, ସେଇ ଜଜମେଣ୍ଟଟା କାୟମ ରହିଲା। ତେଣୁ ସିଏ କନଭିକ୍ଟେଡ଼, ଯିଏ 3 ବର୍ଷରୁ ଉର୍ଦ୍ଧ୍ୱ କନଭିକ୍ଟ ହୁଅନ୍ତି, ଯେଉଁ ଇଲେକ୍ସନ୍ ଲ ଅଛି, ଯେଉଁ କେସ୍ରେ ଆଜମ ଖାଁ, ଲାଲୁ ଯାଦବ ଏମାନଙ୍କ ଇଏ କଟି ଯାଇଥିଲା, ଯେଉଁମାନେ 3 ବର୍ଷରୁ ଉପରୁ କନଭିକ୍ଟ ହେବେ ସେ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଯେଉଁଟା ନିୟମ କହୁଛି, ସେ ଲଢ଼ିପାରିବେନି ଆଉ 6 ବର୍ଷ ପାଇଁ।
ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ଶକ୍ତ ଝଟକା। ଓଆରଏଚଡିସି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ ହାଇକୋର୍ଟ କାଏମ ରଖିଛନ୍ତି। ଭିଜିଲାନ୍ସ କୋର୍ଟରୁ ମୋକିମ ଦୋଷୀ ସାବ୍ୟସ୍ତ ହେବା ସହିତ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଥିଲା ଏବଂ ତାକୁ କାଏମ ରଖିଛନ୍ତି କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଦୀପେଶ, ହାଇକୋର୍ଟରୁ ଶକ୍ତ ଝଟକା ଲାଗିଛି ମୋକିମକୁ ଏବଂ ଭିଜିଲାନ୍ସ କୋର୍ଟ ଯେଉଁ ରାୟ ଶୁଣାଇଥିଲେ ତାକୁ କାଏମ ରଖିଛନ୍ତି ହାଇକୋର୍ଟ।
ଦେଖନ୍ତୁ, ଓଏଚଆରଡିସି ମହାଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ମହମ୍ମଦ ମୋକିମଙ୍କୁ, ବିଧାୟକ ମହମ୍ମଦ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଥିଲେ। ଇଏ 3 ବର୍ଷ ସଶ୍ରମ କାରାଦଣ୍ଡ ଫଳରେ ତାଙ୍କର ସେତେବେଳେ ଆଉ ତାଙ୍କର ପରବର୍ତ୍ତୀ ନିର୍ବାଚନ ଲଢ଼ିବା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ମହମ୍ମଦ ମୋକିମ ପରେ ପରେ ଇଏ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏ ରାୟଟି ଚ୍ୟାଲେଞ୍ଜ ପରେ ପରେ ହାଇକୋର୍ଟରେ ଏହାର ଶୁଣାଣି ହୋଇଥିଲା। ଅପରପକ୍ଷରେ ଦେବାଶିଷ ସାମନ୍ତରାୟ, ଯେ କଟକ ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ସେ ମଧ୍ୟ ଗୋଟେ ପିଆଇଏଲ୍ ଫାଇଲ୍ କରିଥିଲେ, ଇଏ ମାମଲାର ତ୍ୱରିତ ବିଚାର କରାଯାଉ, ବିଳମ୍ବିତ ବିଚାର ନ ହେଉ, ଯାହା ତାଙ୍କର ଅପିଲ ରହିଛି ସେ ଅପିଲକୁ ଶୁଣାଣି କରାଯାଉ, ଶୁଣାଣି କରାଯାଇକରି ତାଙ୍କର ଏ ରାୟକୁ ପ୍ରକାଶ କରାଯାଉ। ସେ ନେଇକି ମଧ୍ୟ ସେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଏ ପୁରା ଘଟଣାରେ ତାଙ୍କର ଶୁଣାଣି କରିଥିଲେ। ଶୁଣାଣି ପରେ ରାୟ ସଂରକ୍ଷିତ ରହିଥିଲା। ଆଜି ରାୟ ପ୍ରକାଶ ପାଇଛି ଏବଂ ରାୟରେ ସ୍ପଷ୍ଟ ଭାବରେ କୋର୍ଟ ଏ ତଳ କୋର୍ଟର ରାୟକୁ କାୟମ ରଖିଛନ୍ତି। ଅର୍ଥାତ୍ ଯେଉଁ 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ, ସେଇ ରାୟକୁ କାୟମ ରଖିଛନ୍ତି। ଏହା ଫଳରେ ମହମ୍ମଦ ମୋକିମଙ୍କର ଆଉ ଆଗାମୀ ନିର୍ବାଚନ ଅର୍ଥାତ୍ 2024 ନିର୍ବାଚନ ଲଢ଼ିବା ସମ୍ଭବତଃ ଆଉ ସମ୍ଭବ ହେବ ନାହିଁ, ଯାହା ନିୟମ କହୁଛି ବା ଯାହା ରାୟ କହୁଛି। ତେଣୁ ବର୍ତ୍ତମାନ ମୋକିମଙ୍କ ପାଖରେ ରାସ୍ତା ହେଉଛି ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ତେବେ ଜଜମେଣ୍ଟ କପି ଆସିବା ପରେ ହାଇକୋର୍ଟ ଏ ଜଜମେଣ୍ଟରେ କ'ଣ ରଖିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମର ହସ୍ତଗତ ହେଉଛି, ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ବଡ଼ ଧରଣର ଝଟକା ଲାଗିଛି। ଯେଉଁ ଆଶ୍ୱସ୍ତି ସେ ପାଇବା ପାଇଁ ଆଶା କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲେ, ତାହାକୁ ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ ଏବଂ ତଳ କୋର୍ଟର ରାୟକୁ ସେ କାୟମ ରଖିଛନ୍ତି। 3 ବର୍ଷ ସଶ୍ରମ କାରାଦଣ୍ଡ ତାଙ୍କୁ ଯେଉଁ ହୋଇଛି ତଳ କୋର୍ଟରୁ ତାହା କାୟମ ରହିଛି।
ନିଶ୍ଚିତ ଭାବରେ କାୟମ ରହିଛି। ତଳ କୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା, ଯେଉଁ ରାୟ ଦେଇଥିଲେ, ତାକୁ କାୟମ ରଖିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।